ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 16 ତାରିଖ ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକି ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଆସନ୍ତା ସେପ୍ଟେମ୍ବର 17ରେ ସକାଳୁଆ ସ୍କୁଲ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟର ସମସ୍ତ ସ୍କୁଲ ବୃକ୍ଷରୋପଣ ହେବ। ଏହି ଦିନ ସ୍କୁଲ ସକାଳ 7ଟାରୁ ଅପରାହ୍ନ 1:30 ଯାଏଁ ଖୋଲାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ ସାମିଲ ହେବେ। ରାଜ୍ୟର 2 ଲକ୍ଷ ଶିକ୍ଷକଙ୍କ ନେତୃତ୍ୱରେ ପ୍ରାୟ 40,000 ବିଦ୍ୟାଳୟରେ 15 ଲକ୍ଷ ଛାତ୍ରଛାତ୍ରୀ ଚାରାରୋପଣ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦିଗ୍ଦର୍ଶନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ସେହିଦିନ ସମସ୍ତ ପିଲା ଯେପରି ମଧ୍ୟାହ୍ନ ଭୋଜନ କରନ୍ତି, ତାକୁ ସୁନିଶ୍ଚିତ କରାଯିବ। ଏଥିପାଇଁ ପାଠପଢ଼ା ମଧ୍ୟ ହେବ। ସେହିପରି ବିଭିନ୍ନ ପ୍ରତିଯୋଗିତା କରାଯାଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯିବ। ପରବର୍ତ୍ତୀ ଖବର, ଅକ୍ଟୋବର ଆସିଲେ ଓଡ଼ିଶାକୁ ଘାରେ ବାତ୍ୟା ଭୟ। ଆଉ 15 ଦିନ ପରେ ଯେତେବେଳେ ଅକ୍ଟୋବର ମାସ ହାଜର ହୋଇଯିବ, ତା ଆଗରୁ ଓଡ଼ିଶା ଉପରେ ବାତ୍ୟା ନେଇ ଆଶଙ୍କା ବଢ଼ିଛି। ଅକ୍ଟୋବର ଡିସେମ୍ବର ଭିତରେ କ'ଣ ରହିବ ଓଡ଼ିଶାର ପାଣିପାଗ? ବାତ୍ୟା ଆଶଙ୍କା ଭିତରେ ବଡ଼ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମଡି ଡିଜିଙ୍କ ସୂଚନା ଅନୁସାରେ, ଅକ୍ଟୋବରରୁ ଡିସେମ୍ବର ଭିତରେ ବଙ୍ଗୋପସାଗରରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ଏସବୁ ସମୟରେ ପ୍ରତିବର୍ଷ ସାଧାରଣତଃ ବଙ୍ଗୋପସାଗର ଏବଂ ଆରବ ସାଗରରେ ପାଞ୍ଚଟି ବାତ୍ୟା ସୃଷ୍ଟି ହୋଇଥାଏ। ତା ଭିତରେ ତିନୋଟି ବାତ୍ୟା ଅକ୍ଟୋବରରୁ ଡିସେମ୍ବର ସୃଷ୍ଟି ହୋଇଥାଏ। ଏ ବର୍ଷ ଏଯାଏଁ କୌଣସି ବାତ୍ୟା ବଙ୍ଗୋପସାଗରରେ କିମ୍ବା ଆରବ ସାଗରରେ ସୃଷ୍ଟି ହୋଇନାହିଁ। ହେଲେ ଅକ୍ଟୋବରରୁ ଡିସେମ୍ବର ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ମୌସୁମୀ ବିଦାୟ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପଶ୍ଚିମ ରାଜସ୍ଥାନରୁ ମୌସୁମୀ ଅପସାରଣ ପାଇଁ ପାଣିପାଗ ଅନୁକୂଳନ କରାଯାଇଛି। ଏପଟେ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ଆଜି ବି ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ହେଲେ ଛଅଟି ଜିଲ୍ଲା ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ବର୍ଷା ଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ସହ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି ପାଣିପାଗ ବିଭାଗ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ଜାରି କରାଯାଇଛି। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର 15 ତାରିଖରୁ ଲାଗୁ ହେବ ନୂଆ ନିୟମ। ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର। ସେପ୍ଟେମ୍ବର 15ରୁ ବ୍ୟକ୍ତି ବ୍ୟବସାୟୀ କାରବାର ସୀମା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏହା ସହିତ ୟୁପିଆଇ ମାଧ୍ୟମରେ ବଡ଼ କାରବାର କରିବା ଆହୁରି ସହଜ ହୋଇଯାଇଛି। ବିଶେଷ କରି ସେହି କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁମାନଙ୍କୁ ପୂର୍ବରୁ କମ୍ ସୀମା ଯୋଗୁଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପୁଞ୍ଜି ବଜାରରେ ନିବେଶ ଏବଂ ବୀମା ପ୍ରିମିୟମ ପ୍ରଦାନ ସୀମା ମଧ୍ୟ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତଥାପି ଗୋଟିଏ ଦିନରେ ସର୍ବାଧିକ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇପାରିବ ନାହିଁ। ସେହିପରି ୟୁପିଆଇ ମାଧ୍ୟମରେ ଅଳଙ୍କାର କ୍ରୟ ସୀମା ପ୍ରତି କାରବାର ପାଇଁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଗରେ ଆପଣ ପ୍ରତିଦିନ 6 ଲକ୍ଷ ଟଙ୍କାରୁ ଅଧିକ କାରବାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବାଣ୍ଟିବେ ନିଯୁକ୍ତି ପତ୍ର। ସାତଟି ବିଭାଗର 1686 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିବେ ନିଯୁକ୍ତି ପତ୍ର। ନୂଆ କରି ଚୟନ କରାଯାଇଥିବା ସାତଟି ବିଭାଗ 1686 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦିଆଯିବ। କୃଷି ଓ କୃଷକଙ୍କ ସଶକ୍ତିକରଣ ବିଭାଗର 34 ଜଣ, ଅର୍ଥ ବିଭାଗର 61 ଜଣ, ଜଳସମ୍ପଦ ବିଭାଗର 413 ଜଣ, ଆଇନ ବିଭାଗର 37 ଜଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 23 ଜଣ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର 682 ଜଣ ଓ ଦକ୍ଷତା ବିଭାଗ ଏବଂ ବୈଷୟିକ ଶିକ୍ଷା ବିଭାଗର 137 ଜଣଙ୍କୁ ମିଳିବ ନିଯୁକ୍ତି ପତ୍ର। ସେପଟେ 27ଟି ନୂଆ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହା 51,826ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। ଏଥିରେ 25,380 କୋଟି ଟଙ୍କାର ପୁଞ୍ଜିନିବେଶ ରହିଛି। ଓୟୁଏଟିରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୋହନ ମାଝୀ ଓ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ପରବର୍ତ୍ତୀ ଖବର, 10 ବର୍ଷ ହେଲାଣି କି ଆପଣଙ୍କ ଆଧାର କାର୍ଡ଼? ଏବେ ମାଗଣା କରିନିଅନ୍ତୁ ଅପଡେଟ୍।
ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷରୁ ଅଧିକ ସମୟ ପୂର୍ବରୁ ତିଆରି କରାଯାଇଛି, ସେହି ଲୋକଙ୍କ ମନରେ ପ୍ରଶ୍ନ ଆସେ ଯେ କେବେ ଏବଂ କିପରି ଆଧାର କାର୍ଡ଼ ଅପଡେଟ୍ କରିବେ। ଏଥିପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ UIDAI ଦ୍ୱାରା ସମସ୍ତ ସମୟରେ ନିର୍ଦ୍ଦେଶାବଳୀ ଜାରି କରାଯାଏ। ଯଦି ଆପଣଙ୍କର ଆଧାର ମଧ୍ୟ ପୁରୁଣା ହୋଇଯାଇଛି ଏବଂ ଆପଣ ଏହାକୁ ଅପଡେଟ୍ କରିନାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁଯୋଗ, ଯେଉଁଠାରେ ଆପଣ ମାଗଣାରେ ଆପଣଙ୍କର ଆଧାର ଅପଡେଟ୍ କରିପାରିବେ। ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ମାଗଣା ସୁବିଧା ପ୍ରଦାନ କରୁଛି। ଏହି ଅଫର୍ 14 ଜୁନ୍ 2026 ପର୍ଯ୍ୟନ୍ତ ବୈଧ। ଏହି ତାରିଖ ପର୍ଯ୍ୟନ୍ତ ଆପଣ ମାଇ ଆଧାର ପୋର୍ଟାଲ ଯାଇ ସେଠାରେ ଆପଣଙ୍କ ପରିଚୟ ଏବଂ ଠିକଣା ପ୍ରମାଣ ଅପଡେଟ୍ କରିପାରିବେ, ଯାହା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତଥାପି ଏହି ସୁବିଧା କେବଳ ଅନଲାଇନରେ ଉପଲବ୍ଧ। ଯଦି ଆପଣଙ୍କର ଆଧାର ସେବା କେନ୍ଦ୍ରକୁ ଯାଇ ଏହି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 50 ଟଙ୍କା ଫି ଦେବାକୁ ପଡ଼ିବ। ସେହିପରି ସମୟରେ ଫିଙ୍ଗର ପ୍ରିଣ୍ଟ କିମ୍ବା I scan ଭଳି ବାୟୋମେଟ୍ରିକ୍ ଡାଟା ଅପଡେଟ୍ କରିବା ପାଇଁ 100 ଟଙ୍କା ଚାର୍ଜ ନିଆଯିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ 5 ବର୍ଷ ଏବଂ 15 ବର୍ଷ ବୟସରେ ପିଲାମାନଙ୍କ ପାଇଁ ଆବଶ୍ୟକ। ପରବର୍ତ୍ତୀ ଖବର, ହ୍ୟାଣ୍ଡସେକ୍ ନ କରିବାକୁ ରାଗିଗଲା ପାକିସ୍ତାନ, ଟିମ୍ ଇଣ୍ଡିଆ ବିରୋଧରେ ନେଲା ଏହି ପଦକ୍ଷେପ। ଅପମାନର କ୍ରୋଧରେ ଜର୍ଜରିତ ହେଉଛି ପାକିସ୍ତାନ। ନା ସହିପାରୁଛି, କାହାକୁ କହିପାରୁଛି, କେବଳ ଭୋକ ବିକଳରେ ତାଟିଆ କାମୁଡ଼ୁଛି। ଏସିଆ କପ୍ 2025 ଟିମ୍ ଇଣ୍ଡିଆ କେବଳ ପାକିସ୍ତାନକୁ ପରାସ୍ତ କରିନାହିଁ, ବରଂ ସେମାନଙ୍କୁ ସର୍ବସାଧାରଣରେ ଅପମାନିତ ମଧ୍ୟ କରିଛି। ଟିମ୍ ଇଣ୍ଡିଆ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିଦେଇ ପାକିସ୍ତାନ ଅପମାନିତ କରିଛି। ଟସ୍ ସମୟରେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଯାହା କରିଥିଲେ, ତାହା କଟା ଘାରେ ଚୂନ ମାରିଲା ଭଳି ସଦୃଶ ଥିଲା। ଏହାପରେ ମ୍ୟାଚ୍ ଜିତିବା ପରେ ମଧ୍ୟ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଦଳ ପ୍ରତି ଧ୍ୟାନ ଦେଇ ନଥିଲେ। ଭାରତୀୟ ଦଳର କୌଣସି ସଦସ୍ୟ ସେମାନଙ୍କ ସହିତ ହାତ ମିଳାଇ ନଥିଲେ। ଏହା ସେତେବେଳେ ଘଟିଥିଲା ଯେତେବେଳେ ପାକିସ୍ତାନୀ ଖେଳାଳିମାନେ ନିଜ ସେମାନଙ୍କ ସହିତ ହାତ ମିଳାଇବାକୁ ଅଧୈର୍ଯ୍ୟ ହୋଇଯାଇଥିଲେ। ଏବେ ଭାରତୀୟ ଖେଳାଳିମାନେ ହାତ ମିଳାଇ ନଦେବା ଘଟଣାକୁ ଏହା ହଲଚଲ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ମିଡିଆ ରିପୋର୍ଟ ଅନୁଯାୟୀ ଉଭୟ ଷ୍ଟାର ଖେଳାଳି ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଭାରତ ଏ ଟିମରେ ଖେଳି ନିଜକୁ ପ୍ରମାଣ କରିବାକୁ ଚାହୁଁଥିଲେ, କିନ୍ତୁ ବିସିସିଆଇ ସେମାନଙ୍କୁ ଦଳ ସାମିଲ କରିନଥିଲେ। ରୋହିତ ଶର୍ମା ଓ ବିରାଟ କୋହଲି ଟି-20 ଓ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ ହେଁ ଦିନିକିଆରେ ଏବେ ସେ ଖେଳୁଛନ୍ତି। ରୋହିତ ଭାରତୀୟ ଦିନିକିଆ ଟିମର ଅଧିନାୟକ। ଉଭୟ ଟେଷ୍ଟ ପାସ୍ କରିଛନ୍ତି ଏବଂ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ନେଟ୍‌ରେ କଠିନ ଅଭ୍ୟାସ କରୁଛନ୍ତି। ସେମାନେ ଅକ୍ଟୋବରରେ ଅଷ୍ଟ୍ରେଲିଆ ଗସ୍ତ ମୁଖ୍ୟ ଟିମରେ ଖେଳିବେ। ଭାରତ ଏ ଓ ଅଷ୍ଟ୍ରେଲିଆ ଏ ମଧ୍ୟରେ ସିରିଜ 30 ସେପ୍ଟେମ୍ବରରୁ କାନପୁରରେ ଆରମ୍ଭ ହେବ। ପ୍ରଥମ ମ୍ୟାଚରେ ରଜତ ପାଟିଦାର ଓ ଦ୍ୱିତୀୟ ତଥା ତୃତୀୟ ମ୍ୟାଚରେ ତିଲକ ବର୍ମା ଅଧିନାୟକତ୍ୱ କରିବେ। ସିରିଜ ମ୍ୟାଚଗୁଡ଼ିକ 30 ସେପ୍ଟେମ୍ବର, 3 ଅକ୍ଟୋବର ଓ 5 ଅକ୍ଟୋବରରେ କାନପୁରରେ ଖେଳାଯିବ।